ଏ ଚିତ୍ର ଜଳ ଯନ୍ତ୍ରଣାର। ପାଣି ପାଇପ୍ ଫାଟି ଯାଇଛି, ରାସ୍ତାରେ ପାନୀୟ ଜଳ ବୋହୁଛି। ପାଣି ପାଇଁ 3 କିଲୋମିଟର ଚାଲୁଛନ୍ତି ଲୋକେ। ଏ ଦୃଶ୍ୟ ଜଗତସିଂହପୁର ଜିଲ୍ଲାର ସମୁଦ୍ର କୂଳିଆ ଅଞ୍ଚଳର। ଗାଁର ପ୍ରତ୍ୟେକ ଲୋକଙ୍କ ଘରକୁ ନଳ ସଂଯୋଗ ହୋଇଛି, ହେଲେ ପାଣି ଆସୁନି। ଏ ଦୃଶ୍ୟ ବାଲିକୁଦା ଅଞ୍ଚଳର। ପାନୀୟ ଜଳ ପାଇଁ ମହିଳାମାନେ ହାତରେ ଗରା, ମାଠିଆ, ବାଲ୍ଟି ଧରି 3 କିଲୋମିଟର ଦୂରରୁ ପୋଖରୀରୁ ପାଣି ଆଣୁଛନ୍ତି। ଆଉ ଏ ହେଉଛି ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟ ସାଁପୁର ପଞ୍ଚାୟତ ମଖି ଗାଁର ଦୃଶ୍ୟ। ପାଣି ପାଇଁ ଓଭରହେଡ୍ ଟାଙ୍କି ତିଆରି ହୋଇଛି। ପାଣି ଟ୍ରାଏଲ୍ ସମୟରେ ପାଇପ୍ ଫାଟିଯିବାରୁ ଗାଁରେ ପିଇବା ପାଣି ସମସ୍ୟା। ଅନ୍ୟପଟେ ମଧୁସୂଦନପୁର ଶାସନ ପଞ୍ଚାୟତରେ ସବୁଆଡ଼େ ପାଣି ପାଇପ୍ ଫାଟିଯାଇଛି। ଗାଁରେ କେମିତି ପାନୀୟ ଜଳ ଜମି ରହିଛି ଦେଖନ୍ତୁ। ଲୋକଙ୍କ ପାଖରେ ଠିକ୍ ଭାବରେ ପାଣି ପହଞ୍ଚି ପାରୁନି। କିଛି ସ୍ଥାନରେ ଟ୍ୟାପ୍ ଅଛି, ପାଣି ଆସୁନି। ଠିକାଦାର ଓ ଯନ୍ତ୍ରୀଙ୍କ ମନମାନି ପାଇଁ ଲୋକେ ହନ୍ତସନ୍ତ ଅଭିଯୋଗ।
ଗାଁରେ ପ୍ରବଳ ପାଣି ସମସ୍ୟା। ଆମେ ଏବେ ଗରା ଧରି ଠିଆ ହେଇଛୁ, ପାଣି 3 କିଲୋମିଟର ଯିବୁ ଆଣିବା ପାଇଁ। ପାଣି ସେଠି ମିଳିବ କି ନାହିଁ ତା ବି କହିପାରୁନୁ, କିନ୍ତୁ ପାଣି ଆଣିଲେ ଆମ ଘରେ ରୋଷେଇ ହେବ। ଆଉ ଯଦି ପାଣି ନିହାତି ନ ମିଳେ, ଆମେ ଏଇ ପୋଖରୀରୁ ପାଣି ନେଇକି ରୋଷେଇବାସ କରି ପିଲା ଛୁଆକୁ ଖାଇବାକୁ ଦେବୁ।
ଏଠି ରାସ୍ତା ପାଣି ସୁବିଧା ଏବେ ବର୍ତ୍ତମାନ ଖରାରେ ପିଲା ଛୁଆ ପାଣି ଟୋପେ ପାଉନାହାନ୍ତି, ବୁଝିପାରିଲ? ବଡ଼ ହଇରାଣ ଚଳୁଛୁ। ବର୍ଷା ଝଡ଼ ହେଲେ ବାଟରେ ଯେଉଁ ଯିବାକୁ କଷ୍ଟ, ଘଡ଼ଘଡ଼ି ଦରକାର ପଡ଼େ, ସେ ଲୁଣି ପୋଖରୀରେ ପାଣି ନେଇକିରି ଆମେ ଚଳୁଛୁ।
ଆଉ ରହିଲା ପାଣି ଚାଲୁନି, ଏଇଠି ଯେଉଁ ଇଲେକ୍ଟ୍ରିଫିକେସନ୍ ଆସିଲା ପରେ ସିଏ ବହୁତ ଥର ଟ୍ରାଏ କରିଛନ୍ତି, ପାଇପ୍ ଫାଟିଛି, ଏଇଟା ଟେକ୍ନିକାଲ୍ ପ୍ରୋବ୍ଲେମ୍ ନିଶ୍ଚୟ ହେଇଛି, ହେଇନି ବୋଲି ନାହିଁ, କିନ୍ତୁ ସେ ତା ପାଇଁକି ବି ରିପେୟାରିଂ କରିଛନ୍ତି। ଗତକାଲି ବି ଲାଷ୍ଟ ଯେତେବେଳେ ଚଲେଇଥିଲେ, ପାଇପ୍ ଗୋଟେ ଜାଗାରେ ଫାଟିଥିଲା, ଆମରି ଘର ପାଖରେ ପାଇପ୍ ଫାଟିଥିଲା, ସେ ବି ତାକୁ ରିପେୟାରିଂ କରିଛନ୍ତି। ଆଉ ଆଜି ମୁଁ ତାଙ୍କ ସହିତ ସକାଳେ କଥା ହେଉଥିଲି, ସେ ବି କହିଛନ୍ତି ଏବେ ଟୋଟାଲ୍ ପୁରାପୁରି ଇନଷ୍ଟଲେସନ୍ ଓକେ ହେଇଯାଇଛି, ଆପଣଙ୍କର ମଖି ଲାଷ୍ଟ ଭିଲେଜ୍ ମଖି ପର୍ଯ୍ୟନ୍ତ ପାଣି ପହଞ୍ଚି ସାରିଛି।
ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଥିଲା ପାଇପ୍ ଯୋଗେ ପ୍ରତ୍ୟେକ ଲୋକଙ୍କ ଘରେ ପିଇବା ପାଣି ପହଞ୍ଚିବ। ହେଲେ କାମ ଏମିତି ହୋଇଛି ଯେ ଲୋକେ ପାଣି ପାଇଁ ଡହଳ ବିକଳ। ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି, ଏରସମା, ବାଲିକୁଦା, କୁଜଙ୍ଗ କୋଷ୍ଟାଲ ଅଞ୍ଚଳରେ ମେଗା ୱାଟର ପ୍ରୋଜେକ୍ଟ କାମ ଚାଲିଛି। ବାଲିକୁଦାରେ 133 ମେଗା ୱାଟର ପ୍ରୋଜେକ୍ଟ ଦ୍ୱାରା ସମସ୍ତଙ୍କ ଘରେ ପାଣି ପହଞ୍ଚି ପାରିବ। ଜୁନ୍ 2026 ସୁଦ୍ଧା 505 ମେଗା ୱାଟର ପ୍ରୋଜେକ୍ଟ ଶେଷ ହେବା ପାଇଁ ସ୍ଥିର ହୋଇଛି। ତେବେ ଜିଲ୍ଲାର କିଛି ସ୍ଥାନରେ ଓଭରହେଡ୍ ପାଣି ଟାଙ୍କି ସମସ୍ୟା ଥିବା ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ଏହା ଉପରେ ତର୍ଜମା ଚାଲିଛି, ଆଗାମୀ ଦିନରେ ତାକୁ ସମ୍ପୂର୍ଣ୍ଣ କରାଯିବ ବୋଲି ସେ କହିଛନ୍ତି।
ଏ ପଞ୍ଚାୟତରେ ଯେଉଁ ଆମର ସୁଉଚ୍ଚ ପାଣି ଟାଙ୍କି ଅଛି, ପାଣି ଟାଙ୍କି କନେକ୍ସନ୍ ଦିଆହେଇଛି, କିନ୍ତୁ ଲୋକଙ୍କ ପାଖରେ ପାଣି ପହଞ୍ଚୁନାହିଁ। କାହିଁ ପହଞ୍ଚୁନାହିଁ? ତା ଇଏ ଯେଉଁ ଆମର ପାଇପ୍ କନେକ୍ସନ୍ କରାହେଇଛି, ସେ ପାଇପ୍ ଠିକ୍ସେ କନେକ୍ସନ୍ କରାହେଇନାହିଁ। କୋଟି କୋଟି ଟଙ୍କା ସରକାରଙ୍କର ଗଲା, କିନ୍ତୁ ଆମର SDO ମହାଶୟଙ୍କୁ ଅନୁରୋଧ କରିକି ବି ସେ କିଛି କଲେ ନାହିଁ।
ଏ ପାଇପ୍ର କନେକ୍ସନ୍ ଭୁଲ ହେଇଥିବାରୁ ପାଇପ୍ରୁ ଆସୁନାହିଁ ପାଣି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ କୌଣସି ମତେ ଲୋକ ପାଣି ପାଉନାହାନ୍ତି, ଆଉ ଅଯଥା ଜାଗାରେ ପାଣି ସବୁ ଯାଉଛି। ତେଣୁ ତା ପାଇଁ ପ୍ରତିକାର ବ୍ୟବସ୍ଥା କରିବା ପାଇଁକି ମୁଁ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ। ଆଉ
ଆମର କିଛି ପକେଟ୍ସ ଅଛି, ସେ ଏରସମାରେ କୁହନ୍ତୁ, ବାଲିକୁଦାରେ କୁହନ୍ତୁ, ଆଉ କିଛି ଅଲଗା ବ୍ଲକରେ ବି ଅଛି, କିନ୍ତୁ ଏଇ ବ୍ଲକରେ ସ୍ପେସିଫିକାଲି ଆଉ କୁଜଙ୍ଗର କିଛି ଯେଉଁଟା ଆପଣଙ୍କର କୋଷ୍ଟ ସାଙ୍ଗରେ ଲାଗିକି ଅଛି, ଏଠି ସାଲାଇନିଟି ବେଶୀ ରହୁଛି, ମାର୍ସି ମାନେ ଇଏ ରହୁଛି, ତା ପାଇଁ ପ୍ରୋବ୍ଲେମ୍ ଅଛି। ତା ପାଇଁ ଦୁଇ ତିନିଟା ଜିନିଷ ଚାଲିଛି। ଗୋଟେ ହେଲା 133 ଗାଁର ମେଗା ୱାଟର ପ୍ରୋଜେକ୍ଟ ଯେଉଁଟା ବାଲିକୁଦାରେ ଚାଲିଛି, ତାର ସେଇଟା ଅଲମୋଷ୍ଟ 99% କାମ ସରିଗଲାନି। ଦୁଇଟା ପଞ୍ଚାୟତର ତାର ସ୍ପେସିଫିକ୍ ପ୍ରୋବ୍ଲେମ୍ ରହିଛି, ମରିଚପୁର ପଞ୍ଚାୟତ ଆଉ ଆମର କୁସୁପୁର ପଞ୍ଚାୟତ। ତାର ଟେଲ୍ ଏଣ୍ଡର କିଛି ଗାଁ ଗୁଡ଼ା ଅଛି, ସେ ଟେଲ୍ ଏଣ୍ଡ ଗାଁ ଗୁଡ଼ାର ଆମେ ନିଶ୍ଚିତ ଭାବରେ ଆମେ ତାକୁ ଦେଖିଛୁ କେମିତି ତାକୁ ରେକ୍ଟିଫାଇ କରିବା ପାରିବୁ, ଆମେ ରେକ୍ଟିଫାଇ ମଧ୍ୟ କରିଛୁ। ଆଉ ଧୀରେ ଆମେ ନେକ୍ସଟ କିଛି ମାନେ 10-15 ଦିନ ଭିତରେ ତାର ମାନେ ସରିଯିବ, ଲୋକ ବି ପାଣି ପାଇବେ।
କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁ ସବୁ ଅଞ୍ଚଳରେ ପାନୀୟ ଜଳ ପ୍ରକଳ୍ପ ଅଟକି ରହିଛି, ସେଠାରେ ଅସମ୍ପୂର୍ଣ୍ଣ ପ୍ରକଳ୍ପ ଦାୟିତ୍ୱରେ ଥିବା ଇଞ୍ଜିନିୟରମାନଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ କେତେ ଦୂର କାର୍ଯ୍ୟରେ ଲଗାଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ଜଗତସିଂହପୁର କ୍ୟାମେରାମ୍ୟାନ୍ ବିନାୟକ ସ୍ୱାଇଁଙ୍କ ସହିତ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।